ନମସ୍ତେ, ଶୁଭ ସନ୍ଧ୍ୟା। ତ 2023-24 ଶିକ୍ଷାବର୍ଷ ନିମନ୍ତେ ପୁଣି ଥରେ ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀ ଆବଶ୍ୟକ ରହିଛନ୍ତି। ତା ସମ୍ପର୍କରେ କାଲି ମୁଁ ଅନୁଗୁଳ ଜିଲ୍ଲାର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଯେଉଁ ସଂସ୍କୃତ ଶିକ୍ଷକ ଆବଶ୍ୟକ ଥିଲା, ତା ସମ୍ପର୍କରେ ସୂଚନା ମୁଁ ଦେଇସାରିଛି। ଆଜି ଆଉ ଏକ ସେଇଭଳି 2023-24 ଶିକ୍ଷାବର୍ଷ ପାଇଁ ଯେଉଁ ସଂସ୍କୃତ ଶିକ୍ଷକ ଆବଶ୍ୟକ ରହିଛନ୍ତି, ସେ ସମ୍ବନ୍ଧରେ ଚର୍ଚ୍ଚା କରିବା। ତ ଏଠି ଦେଖିପାରୁଥିବେ, ଆପଣଙ୍କର ମାସିକ ଦରମା ଯଦି ଦେଖିବେ ତାହେଲେ ବହୁତ ଭଲ ପ୍ୟାକେଜ୍ ରହିଛି। ଅର୍ଥାତ୍ ଆଦର୍ଶ ବିଦ୍ୟାଳୟରେ ଯଦି ଆପଣ କାମ କରୁଥିଲେ, ଆଦର୍ଶ ବିଦ୍ୟାଳୟଟି ବହୁତ ଭଲ ଅଛି, କାହିଁକିନା ଆଦର୍ଶ ବିଦ୍ୟାଳୟରେ ଆପଣଙ୍କୁ 20,000 ଟଙ୍କା ଦରମା ଦିଆହେଉଥିଲା। କିନ୍ତୁ ଏଠି ଆପଣମାନେ ପାଇବେ, ଦେଖିପାରୁଥିବେ, ପ୍ରାୟତଃ ଆପଣମାନଙ୍କ ଏଠି ଦରମା ରହିଛି 26,250, ମାନେ ତାଠୁ 6,250 ଟଙ୍କା ଆପଣଙ୍କୁ ଏଠି ଅଧିକ ଦରମା ମିଳିବ। କାମ ସେମ୍ ରହୁଛି, କିନ୍ତୁ ଏଠୁ ଆପଣ ଟାଇମ୍ ମଧ୍ୟ ଭଲ ପାଇବେ, କାହିଁକିନା ଆଦର୍ଶ ବିଦ୍ୟାଳୟରେ ଆପଣଙ୍କୁ 10ଟାରୁ 4ଟା 5ଟା ଯାଏଁ ରହିବାକୁ ପଡ଼ୁଥିଲା। ଏଠି ଆପଣମାନଙ୍କୁ ସକାଳ 8ଟା ଯଦି ଯିବେ ତାହେଲେ 2ଟା ହେଲାରୁ ଆସିଯିବେ। ତ ବହୁତ ଭଲ ପ୍ୟାକେଜ୍ ରହିଛି। ତ କ'ଣ କିଛି ଜାଣିବା ଏ ବିଷୟରେ ଆସନ୍ତୁ। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଏଇ ଯେଉଁ ଅଫିସିଆଲ ନୋଟିସ୍ ଯଦି ୟାର ପାଇବାର ଅଛି ଏଇ ନିଯୁକ୍ତିର, ତାହେଲେ ଆପଣମାନେ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବେ। ଏଇଠି ମୁଁ ଅଲରେଡ଼ି ପୋଷ୍ଟ କରିଦେଉଛି ପ୍ରତ୍ୟେକ ନିଯୁକ୍ତି, ସଂସ୍କୃତ ଶିକ୍ଷକ ନିଯୁକ୍ତି ସମ୍ପର୍କୀୟ ସୂଚନାକୁ। ତା ସହିତ ଯଦି ଆପଣମାନେ ରେଗୁଲାର ହାଇସ୍କୁଲ ଟିଚର ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଭିଜିଟ୍ କରିପାରିବେ। ତ ଷ୍ଟାର୍ଟିଂ କରିବା ପୂର୍ବରୁ ଦେଖିଦେବା କ'ଣ ରହିଛି। ପୋଷ୍ଟ ରହିଛି ଆପଣଙ୍କର TGT Sanskrit। TGT Sanskrit and PGT Sanskrit ଭିତରେ ବହୁତ ଫରକ ନାହିଁ। ଏଠି ଆପଣମାନେ PGT Sanskrit ପାଇଁ ବି ମଧ୍ୟ ଯଦି ଆପଏଣ୍ଟମେଣ୍ଟ ପାଉଛନ୍ତି, ତାହେଲେ ଆପଣ ଏକ୍ସଟ୍ରା 1000 ଟଙ୍କା କେବଳ ଦେବାକୁ ପଡ଼ିବ, ସରି, ଏକ୍ସଟ୍ରା 100 ଟଙ୍କା କେବଳ ପାଇବେ। ଅନ୍ୟଥା TGT ପାଇଁ ଆପଣମାନେ 26,250 ଟଙ୍କା ଆପଣଙ୍କ ଦରମା। ଯଦି PGTରେ ଆପଏଣ୍ଟମେଣ୍ଟ ହେଉଛି, ତାହେଲେ ଆପଣମାନେ 27,250 ମେ ବି, ଠିକ୍ ସେ ଏକ୍ଜାକ୍ଟଲି ମନେ ପଡ଼ୁନି, 1000 ଟଙ୍କା ଅଧିକ ରହୁଛି, 27,250 ରହୁଛି ବୋଧେ। କ୍ୱାଲିଫିକେସନ୍ ଯଦି ଦେଖିବା, ଏଠି ଆପଣମାନଙ୍କ BA Sanskrit ଥିବ ରହିପାରେ, କିମ୍ବା ଆପଣମାନଙ୍କ ଯେଉଁ ଟ୍ରେଡିସନାଲ୍ ସବଜେକ୍ଟ ଶାସ୍ତ୍ରୀ ରହୁଛି, ଏ ଦୁଇଟି ଭିତରୁ ଆପଣ ଯେକୌଣସି ଗୋଟେ ରହିବା ଉଚିତ। ତା ସହିତ ଶିକ୍ଷାଶାସ୍ତ୍ରୀ ଆପଣମାନଙ୍କ କମ୍ପଲସରି ଥିବା ଆବଶ୍ୟକ। ଆପଣମାନଙ୍କ ଇଣ୍ଟରଭ୍ୟୁ ଡେଟ୍ ରହିଛି ଦେଖନ୍ତୁ 17/2/2023। ସେମ୍ ଡେଟ୍ରେ ମଧ୍ୟ ଆପଣମାନଙ୍କର ଅନୁଗୁଳରେ ଯେଉଁ କେଭି ବିଦ୍ୟାଳୟ ରହିଛି, କେନ୍ଦ୍ରୀୟ ବିଦ୍ୟାଳୟ ରହିଥିଲା, ତାର ମଧ୍ୟ ସେମ୍ ଡେଟ୍ରେ ରହିଛି ଏବଂ ଇଏ ମଧ୍ୟ ସେମ୍ ଡେଟ୍ରେ ରହିଛି। ଅର୍ଥାତ୍ ଦୁଇଟି ଯାକ ଆପଣଙ୍କର ଯେଉଁ ଆପଏଣ୍ଟମେଣ୍ଟ ସୂଚନା ଅଛି, ଗୋଟିଏ ଦିନରେ ରହିଛି, ଗୋଟିଏ ଦିନରେ ଇଣ୍ଟରଭ୍ୟୁ ଆପଣମାନଙ୍କ ହେବ। ତା ସହିତ ଗୋଟେ ଜିନିଷ କହିବାକୁ ଚାହୁଁଛି, ଯେଉଁମାନେ କି ବର୍ତ୍ତମାନ ସମୟରେ ମଧ୍ୟ ହାଇସ୍କୁଲ ଟିଚର ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନେ ମଧ୍ୟ ଏଗୁଡ଼ିକ ଭିଜିଟ୍ କରନ୍ତୁ, କାହିଁକିନା ଆପଣମାନଙ୍କ ଯେତେବେଳେ ନିଯୁକ୍ତି ପାଇବେ, ତା ସୁଦ୍ଧା ଆପଣମାନଙ୍କ RST exam ସରିଯାଇଥିବ। ଦେଖନ୍ତୁ, ଇଏ ହେଉଛି ଅଫିସିଆଲ ନୋଟିଫିକେସନ୍, ସେମାନଙ୍କର ବିଜ୍ଞାପନ, ଆଡ଼ଭର୍ଟାଇଜମେଣ୍ଟ ରହିଛି ଓଡ଼ିଶା କେନ୍ଦ୍ରୀୟ ବିଦ୍ୟାଳୟ, ସରି, କେନ୍ଦ୍ରୀୟ ବିଦ୍ୟାଳୟ ବୌଦ୍ଧ। ତ କାଲି ଥିଲା ଅନୁଗୁଳରୁ, ଆଜି ଅଛି ବୌଦ୍ଧରୁ। ୟା ପୂର୍ବରୁ ମଧ୍ୟ କିଛିଟା ହେଇଗଲାଣି, ଯେପରିକି ଆପଣମାନଙ୍କୁ ଧରି ଦିଅନ୍ତୁ ଗଞ୍ଜାମର ଥିଲା, କଟକର ଥିଲା, ସେଗୁଡ଼ିକ ମଧ୍ୟ ସରିଗଲାଣି। ବ୍ୟସ୍ତତା କାରଣରୁ ସେ ଭିଡ଼ିଓ ଆଣିପାରିନଥିଲି। ତ ରହିଛି ଆପଣଙ୍କ ବୌଦ୍ଧରୁ। ଏଠି ଆପଣଙ୍କ 2 ଦିନ ଇଣ୍ଟରଭ୍ୟୁ ରହିଛି, ଗୋଟିଏ ହେଉଛି 16 ତାରିଖରେ ଏବଂ ଆଉ ଗୋଟେ 17 ତାରିଖରେ। ୟାକୁ ମେ ବି ଆପଣଙ୍କୁ ଏଠି ଭିଡ଼ିଓରେ ସୂଚନା ଠିକ୍ସେ ନ ଦେଖାଯାଇପାରେ, ୟାକୁ ଆପଣଙ୍କୁ ଆଗକୁ ମୁଁ କହିଦେଉଛି କ'ଣ କ'ଣ ରହିଛି। ବିଭିନ୍ନ रिक्त पदों हेतु संविदा शिक्षकों की नियुक्ति 2023-24, अर्थात शिक्षा वर्ष देखिपारुଥିବେ 2023-24, दिनांक 17/2/2000 को 8 बजे से 10 बजे तक पंजीकरण एवं 10 बजे से आगे दोपहर तक साक्षात्कार हेतु विद्यालय परिसर उपस्थित रहे। ଅର୍ଥାତ୍ ଆପଣମାନଙ୍କର ଏଠି ସଂସ୍କୃତ ଶିକ୍ଷକ ପାଇଁ ଆପଣମାନଙ୍କୁ କହିଛି ଯେ ଆପଣମାନଙ୍କର ପଞ୍ଜୀକରଣ ହେବ ସକାଳ 8ରୁ 10। ଏଇଟାକୁ ଟାଇମ୍ଟିକୁ ଆପଣ ମନେ ରଖିଦିଅନ୍ତୁ, ସକାଳ 8ରୁ 10ଟା ଆପଣଙ୍କ ପଞ୍ଜୀକରଣ ଏବଂ ପଞ୍ଜୀକରଣ ପରେ ଆପଣମାନଙ୍କ 10ଟାରୁ ମଧ୍ୟାହ୍ନ ସମୟ ପର୍ଯ୍ୟନ୍ତ ଆପଣମାନଙ୍କର ସାକ୍ଷାତକାର ହେବ। କେଉଁଠି ହେବ ନା ପରୀକ୍ଷାର କ୍ୟାମ୍ପସ୍, ସ୍କୁଲ କ୍ୟାମ୍ପସ୍ ଭିତରେ ହିଁ ହେବ। ପରବର୍ତ୍ତୀ ସମୟରେ ଦେଇଛି ବିଦ୍ୟାଳୟ ଶୈକ୍ଷଣିକ 2000। ଏଇଠି ପୁଣି ଥରେ ଆଉ ଟିକେ ସ୍ପଷ୍ଟତା ଦେଇଦେଇଛି ଯେ 2 ଦିନ ଧରିକି ଆପଣମାନଙ୍କ ହେବ। ଗୋଟେ ହେଉଛି 16 ତାରିଖ ଏବଂ ଆଉ ଗୋଟେ ହେଉଛି 17 ତାରିଖ, ପ୍ରାତଃ 10ଟା ସକାଳୁ ଦେଇ, ସକାଳୁ ଯେଉଁ ଟାଇମ୍ ଦିଏ ସେଇ ଟାଇମ୍ରେ ହେବ। ବୟସ ସୀମା ଆପଣମାନଙ୍କୁ କହିଛି 18ରୁ 65 ବର୍ଷ ଭିତରେ ଯେ କେହି ମଧ୍ୟ ଆସିପାରିବେ। ଯଦି ୟା ଭିତରେ ଆପଣଙ୍କ BEd complete ହେଇଥିବା ଦରକାର। 18 ବର୍ଷ ଅର୍ଥାତ୍ ଆପଣମାନଙ୍କର +2 କିମ୍ବା +3 ଜଷ୍ଟ ସରିଛି, ଆପଣମାନେ ଯାଇକି ଆପ୍ଲାଏ କରିଥିବେ, ଆପଣଙ୍କୁ ଚାକିରି ମିଳିବ ସେଇଭଳି କିଛି ମାନେ ନାହିଁ। ତାପରେ କହିଛି ଆପଣ ଯେତେବେଳେ ଆସୁଛନ୍ତି, ଆପଣଙ୍କ ପୁରା ବାୟୋଡାଟା ଫର୍ମକୁ ରେଡ଼ି କରନ୍ତୁ, ତା ସହିତ ପାସ୍ ଫଟୋ ଯେଉଁଠିକି ସିଗ୍ନେଚର ହେଇଥିବ, ତା ସହିତ ଏଇ ଯେତେ ସବୁ ଡକୁମେଣ୍ଟ ଆପଣଙ୍କର ରହିଛି, ସେ ସବୁ ଡକୁମେଣ୍ଟର କ'ଣ କରିବେ ନା ଗୋଟେ ଗୋଟେ ହାର୍ଡ଼ କପି ମଧ୍ୟ ନେଇକି ଯାଇଥିବେ। ଆଉ ଏସବୁ ନେଇକି ଆପଣମାନଙ୍କ ପଞ୍ଜୀକରଣ ସମୟ ହେଉଛି 8ଟା ସୁଦ୍ଧା ଯାଇକି ପହଞ୍ଚିବାକୁ ପଡ଼ିବ। ତ ଦେଖିଦିଅନ୍ତୁ, ଏଇଠି 2 ଦିନ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ଫାର୍ଷ୍ଟ ଦିନ ରହିଛି ଆପଣଙ୍କର PGTରେ English, Hindi, physics, chemistry, biology ଏବଂ TGT ରହିଛି ଇଂଲିଶ, ହିନ୍ଦୀ, ହୋମ୍ ସାଇନ୍ସ ଇତ୍ୟାଦି ରହିଛି। ଇଏ ହେଉଛି 16 ତାରିଖ 10ଟା ବେଳେ। କିନ୍ତୁ ଏ ଦିନ 16 ତାରିଖରେ ଆପଣଙ୍କୁ ଯିବା ଦରକାର ନାହିଁ, କାହିଁକିନା ଆପଣଙ୍କ ଇଣ୍ଟରଭ୍ୟୁ କେବେ ରହିଛି ନା ଆପଣଙ୍କ ଇଣ୍ଟରଭ୍ୟୁ ହେଇଛି 17 ତାରିଖରେ। 17 ତାରିଖରେ PGTରେ କ'ଣ କ'ଣ ଅଛି ନା କମ୍ପ୍ୟୁଟର ସାଇନ୍ସ ଏବଂ ସାଂସ୍କ୍ରିଟ।
ଅର୍ଥାତ୍ ପିଜିଟିରେ ମଧ୍ୟ ଏଇଠି କ'ଣ ରହିଛି ନା ବୌଦ୍ଧରେ କେନ୍ଦ୍ରୀୟ ବିଦ୍ୟାଳୟରେ 9th, 10th ଏବଂ +2 ପିଲାଙ୍କୁ ସଂସ୍କୃତ ପଢ଼ାଇବା ପାଇଁ ପୋଷ୍ଟ ରହିଛି। ତ ଏଇଠି କମ୍ ସେ କମ୍ ଆପଣମାନେ ବୌଦ୍ଧରୁ ଆପଣମାନଙ୍କୁ ଏକ୍ସଟ୍ରା ଏଇଠୁ ପିଜିଟିରୁ ଗୋଟେ ପୋଷ୍ଟ ପାଇପାରିଲେ। ତା ସହିତ ଟିଜିଟିରେ ମଧ୍ୟ ଦେଇଛି ଦେଖନ୍ତୁ, ସାଂସ୍କ୍ରିଟ ସୋସିଆଲ ସାଇନ୍ସ, ଟିଜିଟିରେ ମଧ୍ୟ କମ୍ ସେ କମ୍ ଦୁଇଟି ପୋଷ୍ଟ ଥାଇପାରେ। ତ ଟୋଟାଲ ଆପଣମାନଙ୍କୁ ଏଇଠି ବୌଦ୍ଧରୁ ଆପଣମାନଙ୍କୁ କମ୍ ସେ କମ୍ ତିନୋଟି ପୋଷ୍ଟ ଆପଣମାନେ ଆରାମସେ ପାଇପାରିବେ। ତ ନିଶ୍ଚିତ ରୂପରେ ଭିଜିଟ୍ କରନ୍ତୁ ଏବଂ ଆପଣ ଯଦି ଭିଜିଟ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ଖବର ମଧ୍ୟ ଯଥେଷ୍ଟ ସମ୍ଭାବନା ରହୁଛି। ଆଡ୍ରେସ୍ ଦେଖିଦିଅନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ ବୌଦ୍ଧ, ପୋଷ୍ଟ ମଧ୍ୟ ରହିଛି, ଇଏ ପିନକୋଡ଼୍ ରହିଛି, ଇଏ ତାଙ୍କର ଫୋନ୍ ନମ୍ବର ରହିଛି। ଅଫିସିଆଲ ନୋଟିଫିକେସନକୁ ଜାଣିବା ପାଇଁ ଆପଣମାନେ ତାଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ତାକୁ ମଧ୍ୟ ଭିଜିଟ୍ କରିପାରିବେ। ଇଏ ଥିଲା ଆଜିର ନିଯୁକ୍ତି ସମ୍ପର୍କୀୟ ସୂଚନା। ପୁଣି ଥରେ ଆଉ ଗୋଟେ ନୂଆ ସେସନରେ ମିଶିବା, ସେ ପର୍ଯ୍ୟନ୍ତ ରହୁଛି। ଜୟତୁ ଭାରତମ, ବନ୍ଦେ ସଂସ୍କୃତମ, ବନ୍ଦେ ମାତରମ୍। ଧନ୍ୟବାଦ, ଶୁଭ।